ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବାଣ୍ଡ୍ରାରେ, ଦେଖିପାରୁଥିବେ ଷ୍ଟେସନ। ଆଉ 5ଟା 15ରେ ଆମର ଅଛି ଟ୍ରେନ୍।
ସିକିମ ଭଳିଆ ଲାଗୁନି?
ଆଉ ଏଇଠି ଆମ ପିଲେ।
ମୁଁ ନେଇକି ଯାଉଛି ଖାଲି।
Hello friends, Jay Jagannath. This is your biker Soumya and welcome to this new vlog. ତ ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି। ଦୀର୍ଘ 10 ମାସ ପରେ ବୋଧେ ବ୍ଲଗ୍ଟା ଆସିଛି। ଆଉ ଆଜି ଆମେ ଯାଉଛୁ ଉଜ୍ଜୈନ। ଯେମିତିକି ଆପଣମାନଙ୍କୁ ସେ ଛୋଟ ଭିଡ଼ିଓରେ ମୁଁ କହିଦେଲି କି ଆମେ ଆସିକି ବାଣ୍ଡ୍ରାରେ ପହଞ୍ଚିଲୁ। ତ ଏଇଠୁ ଆମ ଟ୍ରେନ୍ ଅଛି ଉଜ୍ଜୈନ ପାଇଁ। ଆଉ ଆମେ କେତେବେଳେ ପହଞ୍ଚିବା ଉଜ୍ଜୈନ?
ଉଜ୍ଜୈନ କାଲି ସକାଳ 5ଟାରେ।
ଆମେ ସକାଳ 5ଟାରେ ପହଞ୍ଚିବା। ଆଉ ଆମ ଆକାଶ ଭାଇ କୋଅର୍ଡିନେଟ୍ କରିଛନ୍ତି, ସେ ହୋଟେଲ ଫୋଟେଲ ସବୁ ବୁଝି ଦେଇଛନ୍ତି, ସେଥିପାଇଁ କିଛି ଟେନସନ୍ ନାହିଁ। ଆଉ ଆଗରେ ଆମର ଯାଉଛନ୍ତି ଗୁଲୁ ମୁଲୁ ଆଣ୍ଡ ଚୁଲୁ। ଏ ଗୁଲୁ ମୁଲୁ ଆଣ୍ଡ ଚୁଲୁ, ହାଏ ହାଏ କରିଦିଅ। ହଁ, ତ ଜାଣିପାରୁଥିବେ, ଇଏ ହେଲା ଆମ ନୀର ଭାଇ, ଇଏ ହେଲା ଆମ ଆଶୀର୍ବାଦ ଭାଇ, ଇଏ ହେଲା କୋଅର୍ଡିନେଟର ଆକାଶ। ଆଉ ଆମ
ମୋର କିଛି ଦେଲୁନି ନା, କୋଅର୍ଡିନେଟର ତାକୁ ଦେଇଦେଲୁ।
ଆଉ ଇଏ ଆମର ୱାଟର ବୟ।
ଜ୍ଞାନୀ ବୟ।
ଗୀତ ଜ୍ଞାନୀ ବୟ ଆଶୀର୍ବାଦ। ଆଉ
ମୁଁ ଲୋକ ପାଇଲଟ ଜାଣିଛ କି ନାହିଁ, ଲାଷ୍ଟ ଚାଲିଛି।
ସିଏ ଗାଡ଼ି ଚଲେଇବ, 3ଟା ପରେ ସେ ଶୋଇପଡ଼ିବ। ସେ ଆମ ଟ୍ରେନର ଯୋଉ ଡ୍ରାଇଭର ଅଛି, ସେ 3ଟା ପରେ ଶୋଇପଡ଼ିବ, ତାପରେ ଏଠୁ ଚଲେଇବ ଆମ ଆଶୀର୍ବାଦ ଭାଇ।
ସେ ରାତିରେ ଯୋଉ ତା କାମଟା ଦିଏ, ସେ ଏଠି ଲୋକ ପାଇଲଟ କହୁଛି, ଦେଖିବ ଆଇଲା ବେଳକୁ ରାତିରେ ତ ସବୁ ଶୋଇପଡିତେ, ପୋଛା ମରା ହଉଥିବ, ଆସିବ ଯାଇ ପୋଛା ମାରୁଥିବ, ସେ ଟ୍ରେନ୍ ସଫା କରିକି ପୋଛା ମାରୁଥିବ।
ଆଉ ଆମ ନୀର ଭାଇ ଗୋଟେ ନୂଆ ବ୍ଲଗ ଚ୍ୟାନେଲ ଖୋଲିଛନ୍ତି। ସେ ଚ୍ୟାନେଲ ଆଇଡିଟା ବି ମୁଁ ମେନସନ୍ କରିଦେବି ଆପଣମାନଙ୍କୁ। ଏ ନାଁଟା ଆମେ ଏଯାଏ ଫାଇନାଲ କରିନୁ, ବ୍ଲଗ କିନ୍ତୁ ସୁଟ୍ ହେଇଯାଇଛି ତାଙ୍କର। ତ ମତେ ଯେମିତି ଭଲ ପାଇବା ଯେତିକି ବି ଦେଇଛନ୍ତି, ଯେତିକି ଜଣ ବି ଦଉଛ, ଧୀରେ ଧୀରେ ଆମର ବି ଫ୍ୟାମିଲି ବଢ଼ିବ, ତାଙ୍କ ଫ୍ୟାମିଲିକୁ ବି ଆମେ ବଢ଼େଇବା, ଆମେ ସବୁ ଭାଇ ଭାଇ। ତ ଏତିକି ଥିଲା କଥା। ଏବେ ଆମେ ଟ୍ରେନରେ ବସିବା। ଏବେ ଯାଇକି ଆମେ 3 ନମ୍ବର ପ୍ଲାଟଫର୍ମରେ ଏବେ ପହଞ୍ଚିଲା ପରେ ଆମର ସେଠି ଟ୍ରେନ୍ ଲାଗିବ 5ଟା 15ରେ। ଆଉ ଝାଳରେ ସମସ୍ତେ ଗାଧେଇ ଗଲେଣି, ସମସ୍ତେ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଆମର ଦି ଭାଇ, ସେମାନେ ଆମକୁ କ'ଣ କରୁଛନ୍ତି? ମ୍ୟାପ୍ ମାର୍ଗଦର୍ଶନ କରୁଛନ୍ତି ଆମ ଚଲାପଥ ପାଇଁ।
ଚୁଲୁମୁଲୁ।
ଦେଖିପାରୁଥିବେ ଆପଣ, ଟ୍ରେନ୍ ଆସିକି ପହଞ୍ଚିଗଲାଣି। ତ ଚାଲ, ଟ୍ରେନ୍ ଭିତରେ ବସିକି ଆମେ ଆଗର କଥା ହେବା। ଆଉ ଆମେ ଯାହା ବି ମଜା କରିବୁ, ଯାହା କରିବୁ, ଆପଣମାନଙ୍କୁ ସବୁର ଅପଡେଟ୍ ମିଳିବ। ତ ଆମ ସହିତ ଷ୍ଟେ କନେକ୍ଟେଡ୍। ହେଇ ନୀର, ସେଟା କ'ଣ ଥିଲା? ଗୋଟେ ଛୋଟ ଭୁଲ ହେଇଯାଇଥିଲା। ଆମେ ଭାଇ ସେ ଗୋଟେ ମାଉସୀକୁ ପଚାରିଲୁ, ସେ ମାଉସୀ ଆମକୁ ଏଇଟା 3 ନମ୍ବର ବୋଲି କହିଲା। ଆମେ ଯାଇକି ପହଞ୍ଚିଗଲୁ 1 ନମ୍ବର ପ୍ଲାଟଫର୍ମରେ। ପୁଣି ଏବେ ଆସୁଛୁ 3 ନମ୍ବରକୁ। ଆଉ ଏଇଠି ଦେଖିପାରୁଥିବେ ଆମ ପିଲାମାନେ ସବୁ ଥକି ଗଲେଣି, କାହିଁକିନା ବିକ୍ରୋଲିରେ ଏଇଠିକି ଆସିଲୁ। ଆଉ ଏଇଠୁ ଆମେ ବାନ୍ଦ୍ରା ଷ୍ଟେସନରୁ, ଏଇ ହେଲା ଟର୍ମିନାଲ ଯୋଉଠୁ ସେଗୁଡ଼ା ଲୋକାଲ ଟ୍ରେନ୍, ଏଇଠୁ ସବୁ ବାହାରକୁ ଯାହା ବି ଯାଉଛି। ତ ଆମେ 10-15 ମିନିଟ୍ ଚାଲିକି ଆସିଲା ପରେ ପୁରା ଥକି ଯାଇଛୁ, ସମସ୍ତଙ୍କର ଝାଳ ପ୍ରବଳ ଦେହ ସାରା। ତ ଦେଖିବା ଆମ ଟ୍ରେନ୍ କେଉଁଟା, ମୁଁ ଦେଖେ, ସେଇ ଅନୁସାରେ ଆମେ ଭିତରେ ବସିଥାଉ, ତାପରେ ଆଗ କଥା ହେବା।
ଜୀବନ।
ଖାଲି ତ କନ କନ। ସମସ୍ତଙ୍କର ଝାଳ ବାହାରି ଯାଇଛି। ଆଉ ମୁଁ ଏ ଭିଡ଼ିଓଟା ଅଲ୍ଟ୍ରା ୱାଇଡ୍ ଏଇଥିପାଇଁ କରୁଛି କି ଗୋଟେ ଭଲ ଭ୍ୟୁ ମିଳିବ, ଗୋଟେ ଓସାରିଆ ଭ୍ୟୁଟା ଆପଣଙ୍କୁ ମିଳିବ, ସେଇଥିପାଇଁ ମୁଁ କରୁଛି। ତ ଯୋଉଠି ଯୋଉ ଯାଏ ଏଇ ଭ୍ୟୁ, ଏଇ ଅଲ୍ଟ୍ରା ୱାଇଡ୍ରେ ଭଲ ଭ୍ୟୁ ମିଳୁଛି, ସେଇ ଯାଏ ମୁଁ ଏଇଥିରେ କରିବି। ଯୋଉଠୁ ନ ମିଳିବ, ସନ୍ଧ୍ୟା ହେଲା ପରେ ମୁଁ ନର୍ମାଲ ଭିଡ଼ିଓ 1Xରେ ବି ମୁଁ କରିବି। ତ ଆଶୀର୍ବାଦ ଆଉ ଆକାଶ ଯାଇଛନ୍ତି ପାଣି ଆଣିବା ପାଇଁ।
ସେ ଯାଇଛି କପଡ଼ା।
ତାପରେ ସେ ଯାଇଛି, କୋଉଥିପାଇଁ ଯାଇଛି ଆକାଶ? ଏଇ ଯୋଉ ଆଶୀର୍ବାଦ।
କପଡ଼ା ବ୍ୟାଗ ଆଣିବ,
ଦେଖିପାରୁଥିବେ ଆମ ୱାଟର ବୟ ଆଶୀର୍ବାଦ। ଆଶୀର୍ବାଦ, ହଁ, ସେ ପାଣି ଆଣିକି ରେଡି କରିଦେଇଛି। ଆଉ ସେପଟେ ବସିଛନ୍ତି ଆମ ଆକାଶ ଭାଇ। ଦେଖିପାରୁଥିବେ ଭାଇମାନେ ଆମର ସବୁ ଥକି ଥାକିକି ଧୀରେ ଧୀରେ ନିଜ କର୍ମପଥରେ ଲାଗିଗଲେଣି। ଏ ହେଉଛି ବାହାରର ଭ୍ୟୁ। ଧୀରେ ଧୀରେ ଅନ୍ଧାର ହେଇ ଆସିଲାଣି। ନୀର, କେତେ ଖାଉଛୁ କିରେ? ଖାଇବାଟା ଦେଖିବାଟା ଖରାପ କି? ବର୍ତ୍ତମାନ ହେଲା ଭୋଜନ ବିରତି। ଦେଖିପାରୁଥିବେ ନିରଞ୍ଜନ ଭାଇ ତାଙ୍କ ବ୍ଲଗ ଛାଡ଼ିକି ଆମ ପାଇଁ ଖାଇବା ଏଠି ତାଙ୍କର କେମିତି କ'ଣ କାଢା ହବ, କେମିତି ରଖା ହବ, ତା ପାଇଁ ଚଲେଇଛନ୍ତି। ଯାହା ହଉ, କେତେ ବଡ଼ ସାକ୍ରିଫାଇସ୍। ଆଉ ଏମାନେ ସବୁ ଅନେଇକି ବସିଛନ୍ତି କେମିତି ଖାଇବେ।
ଏଇଟା ମେନ୍ ଜିନିଷ ବର୍ତ୍ତମାନ ଆମର।
ଆଉ ଆମେ ଆକ୍ଚୁଆଲି ଅର୍ଡ଼ର କରିଦେଇଥିଲୁ ତାଙ୍କ ରେଲୱେର କିଛି ଇଏ ଶିବା ଜାଣିଛି ଆପ୍ଲିକେସନ୍ କ'ଣ ଅଛି, କିନ୍ତୁ ଆମେ ଜଷ୍ଟ ଅର୍ଡ଼ର କରୁଥିଲୁ, ସେ ଆଉ ଏବେର ନେଲାନି। ସୁରତର ଯେଉଁ ସୁରତ ଲୋକେସନଟା ନେଲାନି ନା, ତ ତା ଆଗ ଲୋକେସନଟାରେ ଆମର ପହଞ୍ଚିବ ଆସିକି ଆମ ଚିକେନ ରୋଲ୍। ତାପରେ ସେଠି ଆମେ ପହଞ୍ଚି ଖାଇବୁ। ଏବେ ରୁଟିକୁ ଆଉ ଆମର ତଡ଼କା ଫଡ଼କା ଯାହା ବଞ୍ଚୁଛି ଖାଇଦେଉଛୁ। ଆଉ ଇଏ ହେଲା ବାହାର ରୁହ ମ। ଏଇଠି ଦେଖ ସବୁ ଟେକ୍ସଟାଇଲ ମାର୍କେଟ ସବୁ। ସେଇଟା ଗୋଟେ ରଘୁକୁଲ ନା କ'ଣ ଅଛି, ଏଠି ରହିଗଲା। ଆମେ ପହଞ୍ଚିଗଲୁ ଫାଇନାଲି ସୁରତ। ଇଏ ହେଲା ସୁରତର ଗୋଟେ ନାଳା। ଏଇଠି ନୀର କହୁଛି ଡୁବକି ମାରିବ। ନୀର, କ'ଣ ଡୁବକି ମାରିବୁ? ନୀର, ଏ ନାଳାରେ କ'ଣ ଡୁବକି ମାରିବୁ? ଏ ନାଳାରେ କ'ଣ ଡୁବକି ମାରିବୁ?
ଭାଇ, ଏଇଭଳିଆ ପୋଷା ନାଳା ମତେ ପସନ୍ଦ ନୁହେଁ।
ଏଇଠି ଟେକ୍ସଟାଇଲ ଗୁଡ଼ା ଅଛି। ଇଏ ହେଲା ସୁରତ ମାର୍କେଟ। ଲାଇଟ୍ ବନ୍ଦ କର। ଆଉ ନୀର ଭାଇଙ୍କର ବ୍ଲଗ ବି ଚାଲୁ ହେଇଗଲା। ଆଉ ବ୍ୟାକଗ୍ରାଉଣ୍ଡରେ ବାଜୁଛି "ଭାରତ କା ବଚ୍ଚା ବଚ୍ଚା ବୋଲୋ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ"। ଏବେ ପହଞ୍ଚିଲୁ ସୁରତରେ। ଆରେ, ସିକନ୍ଦର ମୁଣ୍ଡା ଭଳିଆ ଗୋଟେ ଦେଖାଗଲା। ବର୍ତ୍ତମାନ 15-20 ମିନିଟ୍ ଆଉ ଅଛି ପହଞ୍ଚିବା ପାଇଁ। ସବୁ ଶୋଇ ସାଇକି ଏବେ ଉଠିଲେ। ଆକାଶ ଟିକେ ହିଂ କରତେ।
ଗାଣ୍ଡି ବାଟି ଚାରି ଖଣ୍ଡ।
ହଁ, ଆକାଶର ଗାଣ୍ଡି ଫାଟିକି ଚାରି ଖଣ୍ଡ ହେଇଯାଇଛି। ଆମର ତ ସେ ଦି ଖଣ୍ଡରେ ଅଛି।
ଦି ଖଣ୍ଡ।
ହଁ ଭାଇ।
ଟାକି ହେଇକି କୁକୁର ମୁକୁର।
ତ ଫାଇନାଲି ଆମେ ପହଞ୍ଚିଗଲୁ ଉଜ୍ଜୈନରେ। ଏଠି ଆମ ପିଲା ସବୁ ରେଡି। ହେ ଗାଇସ୍, ନୀର ଭାଷାରେ ଓ ଜୟ ମହାକାଳ। ତ ସକାଳ ହେଇଗଲା, ଆମେ ପହଞ୍ଚିଗଲୁ। ଜୟ ମହାକାଳ ବୋଲ, ଜୟ ମହାକାଳ। ତ ମୋ ଜୀବନର ଏଇଟା ହେଲା ପ୍ରଥମ ତୀର୍ଥସ୍ଥାନ ଯୋଉଟା ମୁଁ ଆସିଛି ମୋ ସାଙ୍ଗମାନଙ୍କ ସହିତ। ଆମ ନୀର ଭାଇ ବ୍ୟାକ୍ କ୍ୟାମେରାରେ ଟିକେ ଟ୍ରାଏ ତାଙ୍କର ଚଲେଇଛନ୍ତି। ଆଶା କରିବି ସେ ଭଲ କରିବେ। ତ ଆମେ ଭୁଲ ରାସ୍ତାରେ ଯାଉଥିଲୁ, ଆମକୁ ଯିବାର ଅଛି ଏଇ ରାସ୍ତାରେ। ଆମ ହୋଟେଲ ବୁକ୍ ହେଇଯାଇଛି। ଆମ ହୋଟେଲ ଏଇଠୁ କେତେ କିଲୋମିଟର?
1.3 kilometer.
1.3 kilometre. ଏଇଠି ଆମେ ସବୁ ବାହାରକୁ ଟିକେ ଯାଇକି ଟିକେ ଚା ଟିକେ ମାରିଦେଇକି ଫ୍ରେଶ୍ ହେଇଯିବା, କାହିଁକିନା ସମସ୍ତେ ଶୋଇକି ଉଠୁଛନ୍ତି। ତ ମୁଁ ବାହାରକୁ ଯାଇ କଥା ହଉଛି। 22 ମିନିଟ୍ ଲଗେଇକା ଏଇଠୁ ଆମକୁ। ଦେଖ, ସେଇଗୁଡ଼ା ଓୟୋ ଅଛି, ଓୟୋ ଓୟୋ।
ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ।
ଏଇଟା ଆମ ଖୋର୍ଦ୍ଧା ବସଷ୍ଟାଣ୍ଡ ଭଳିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ ଏଠି ଉଜ୍ଜୈନ ଜଙ୍କସନ। अरे भाई, जय महाकाल।
ये दुबले पतले।
दुबले पतले हमें इधर देख नहीं पा रहे हो, आपके जैसा, भाई जैसा। ତ ଆମକୁ ଆମ ସବାରି ମିଳିଯାଇଛି। 15 15 ଟଙ୍କା ଆମକୁ ଏଇଠୁ ନବ ସେ ମନ୍ଦିର ଯାଏ। ମନ୍ଦିର ପାଖରେ ଆମ ରୁମଟା ଅଛି। ରାସ୍ତାରେ ଗଲାବେଳେ ତମକୁ ଟିକେ ଦେଖେଇବି ରାସ୍ତାଟା କେମିତି କ'ଣ ଅଛି, ଆମ ଭଳିଆ ରାସ୍ତା ନା ଖଚା ମଚା ରାସ୍ତା। ଚାଲ, ଏଇଠୁ ବାହାରିବା। ତ ଦେଖିପାରୁଥିବେ ମୁଁ କେମିତି ବସିଛି। ଆମ ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି ଆଉ ଆମେ ବସିଛୁ। ଆଶୀର୍ବାଦର ମୋର ଆଶୀର୍ବାଦ ଦେଖା ଟିକେ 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 ଅନଉନୁ। ଆଉ ପଛରେ ବସିଛନ୍ତି ଏଇଗୁଡ଼ା କାଶା କପିଳା। मंदिर के ए होटल का नाम बता दे रे।
वो पूजा पूजा यात्री गृह है ना?
यात्री गृह।
कितना में लिया वहाँ? कितना में लिया वहाँ? 2200।
एक दिन?
हाँ, हम छह जन। ଡାକରା ଆସିଲାଣି। ଆଉ ଦେଖିପାରୁଥିବେ ଲୋକମାନେ କେମିତି ପୁରା ମୁଣ୍ଡରେ ଚିତା ଲଗେଇକି, ଚିତା ଚୈତନ୍ୟ ଲଗେଇକି ଚାଲିଛନ୍ତି। ଆଉ ଭାଇବ୍ସଟା ଆସୁଛି ଆମ ପୁରୀ ବିଚ୍କୁ ଗଲା ଭଳିଆ।
तो हमारा भाई जो हमारा सवारी कर रहे हैं, वो हमको बताएंगे सबसे फेमस चीज क्या है इधर खाने के लिए। मिठाई, ठीक है। ତ ଆମେ କାଲି ସକାଳ ପାଇଲେ ଟିକେ ଟେଷ୍ଟ କରିବା, ମାନେ ଆଜି ସକାଳ ତ ପାଇଗଲାଣି। ଆମେ ରୁମ୍ ଯାଇକି ଟିକେ ଫ୍ରେଶ୍ ହେଇକି ଆସିବୁ, ବ୍ରସ୍ ଫ୍ରସ୍ କରିକି। ଜୟ ମହାକାଳ। ତ ଦେଖିପାରୁଥିବେ, ଇଏ ହେଲା ମହାକାଳ ମନ୍ଦିର, ଭସ୍ମ ଆଳତି ଚାଲିଛି।
ସାମ୍ନାରେ ଅଛି। ଫାଇନାଲି ଆମେ ଆସି ପହଁଚିଗଲୁ। ବୋଲ ହର ହର ମହାକାଲ କି ଜୟ।
ତ ଇଏ ବର୍ତ୍ତମାନ ଆମ ଟେମ୍ପରାରୀ ରୁମ୍କୁ ଆମେ ପହଞ୍ଚି ଆସିଲୁ। ଏଠି ଖାଲି ଫ୍ରେଶ୍ ହେବାର ଅଛି। 9ଟା ପରେ ଆମକୁ ଆମ ରୁମ୍ ମିଳିବ। କାହାରି ନିଦ ଠିକ୍ ସେ କମ୍ପ୍ଲିଟ୍ ବି ହେଇନି, ଆଉ ଶୋଇ ବି ପାରିବା। अच्छा, ठीक है, वो समझ रही हो, समझ रही हो बात को?
ଏଟା ସ୍ୱିସ୍ ଚକୋଲେଟ ଗୋଟେ।
ତ ନିରଞ୍ଜନ।
Hey guys.
ଆଉ ଆମ ନୀର ଭାଇ ଜିମ୍ ଫିମ୍ ଯାଉଛି ନା, ସେ ଦେଖିବ ଏବେ ଆଗ। ଓ
Hey guys.
ଓ।
Hey guys.
ଦେଖ ଆମ ଜିମର ମାନଙ୍କୁ, ଦେଖ ଆମ ଜିମର ମାନଙ୍କୁ।
Guys, ଗୋଟେ ଫ୍ଲେକ୍ସ ମାରିଦବା ଟିକେ ଟିକେ ଜିମ୍ ରେ ବସିବ।
ଦେଖ କି ଭଣ୍ଡ ଭାଇ, କି ଭଣ୍ଡ। ମାନେ ଗୋଟେ ମନ୍ଦିର ଜାଗା ଆମେ ଆସିଛୁ, ଫ୍ୟାମିଲି ଲୋକ ଦେଖିବେ ନା। ଏଇଟା ଟିକେ ଟେକ।
ଦେଖ ହାତର କଟ୍ସ ଦେଖ, କଟ୍ସ।
Hey guys.
କଟ୍ସ ଦେଖ, କଟ୍ସ।
ଏଇଠି ଜିମ୍ ଜିନିଷ ଦେଖିବା ଅପେକ୍ଷା ଅଧିକା ଧସ୍ତା ଧସ୍ତି ରମ୍ପା ରମ୍ପି ହଉଛନ୍ତି, ସେଇଭଳିଆ ଫିଲ୍ ହଉଛି।
ତୁମର ସାର୍ଟ ଟେକି ହଉନି, ଦେଖୁଛ କେତେ?
ଗାଇସ୍।
ଦେଖୁଛ କେତେ ଇଏ ଟାଇଟ୍ ହେଇଯାଏ, ସାର୍ଟ ଟେକି ହଉନି। ଓହୋ।
ଗାଇସ୍, ବହୁତ ଓଭର ଆକ୍ଟିଂ କରୁଛି। ତାଠୁ ମୁଁ 250 ଟଙ୍କା ଫୋନ ପେରେ ନେଇଯିବି, ଟେନସନ ନିଅନି।
ଦେଖ ମ।
ହଁ, ବଢିଆ ବଢିଆ, ସୁପର ଅଛି। ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅ, ଆଶୀର୍ବାଦ ଭାଇର ବଡି ଚାଙ୍ଗଲା ଚାଙ୍ଗଲା।
ପୁରା ଚଢି ଭଳି।
ବଡି ପୁରା ଚଢି ଭଳି। ଆଉ ଏଇଠି ଆମ ଭାଇ ଆସିକି ପଡି ଯାଇଛନ୍ତି। ଆଉ ଇଏ ହେଲା ମୋ ଆଉଟଫିଟ୍। ମୁଁ ହାଲକା ଫୁଲକା ଯେତିକି ହେଇକି ଆସିବ, ସେତିକି ଶାନ୍ତିରେ ରହିବ। ସେଥିପାଇଁ ମୁଁ ଟ୍ରେନରେ ପୁରା ଏଇ ଅବସ୍ଥାରେ ହିଁ ଆସିଛି। ତ ଟିକେ ଫ୍ରେଶ ହେଇଯିବା।
ଜଲ୍ଦି ଆସିବୁ, ଜଲ୍ଦି।
ଫ୍ରେଶ ହେଇଗଲା ପରେ ଆଗକୁ ପୁଣି ନୂଆ କଥା ହେବା। ନିରଞ୍ଜନ।
Hey guys.
ନୀର ଭାଇ ଆମର ବ୍ଲଗ କରୁଛନ୍ତି। ଆମେ ଭାବିଛୁ କି ନିରଞ୍ଜନ ଭାଇଙ୍କର ଚ୍ୟାନେଲ ନାଁଟା ଦେବା ନିରଞ୍ଜନ କ୍ରିଏସନ। ଏଇଟା ଡନ୍ କରିଦିଅ ସମସ୍ତେ।
ଖେଳ ଭାଇ, ଯଦି ତମେ ପୁରା କମେଣ୍ଟ କରି ଘୋଗା କରିଦିଅ।
ଭାବ ବିଚାର ତା ଉପରେ ହବ।
ହଁ, ଆଉ ଟିକେ ପୁରା ଆଉ ଟିକେ ଭାବ ବିଚାର ହବ, ଫିଟନେସ୍।
ନାଁଟା ବି ସେଇଭଳିଆ।
କାହିଁକି ନା ଆମେ ଏଇ ଜିନିଷଟାକୁ ଯେତିକି ଆଗରୁ ସିରିୟସନେସ୍ ନେଇଥିଲୁ, ଏବେ 4, 6, 8, 10, 12, 14, 17, 20, ତାପରେ ସଂଖ୍ୟା ମୁଁ ଶିଖିନି, ସେତିକି ଗୁଣା।
ସେତିକି ପଣିକିଆ ଜାଣିଛି, 20 ଜାଣିଛି, ତାପରେ ଆଉ ଜାଣିନି।
ପଣିକିଆ ଗଣିତରେ ମୁଁ ବହୁତ ଷ୍ଟ୍ରଙ୍ଗ ହେଲା।
अपने बाहू के जैसा।
ଶିବ ଭାଇ ଦେଖ, ତାଙ୍କ ଶିବ ଭାଇଙ୍କର ବାଳ ଦେଖ। ତାଙ୍କର ଏଇ ଯୋଉ କୁଞ୍ଚ କୁଞ୍ଚିଆ ବାଳକୁ ଆଉ ସେ ଯୋଉ ଦେଖିଲା କେମିତି ଲୁଚେଇ ଦଉଛନ୍ତି।
ବାଳ ରଙ୍ଗ ଭରାଇଟି ଦେଖ ପଛପଟ।
ସେ ପଛପଟ ବିଶ୍ୱ ଟିକେ କହିଦେଲୁ, ସେ କୋଉ ଭଳିଆ ପଛ ରଙ୍ଗ କରିଥିଲା।
ପଛଟା କଲର ଏଇଠି କରିଥିଲା।
ସେ ଟୋଟାଲ ଏଇ ଯୋଉଟା ବାହାରିଛି, ଏଇତକ ସେ କଲର କରିଥିଲା। ଶକୁନି ଖିଆ। ତ ଭିଡ଼ିଓଟା ଲମ୍ବା ହେଇଯିବ ଯଦି ମୁଁ ଏବେ ବଢ଼େଇକି କରିବି, କାହିଁକିନା 12-14 ମିନିଟ୍ ହେଇଯିବଣି ମୁଁ ଯେତିକି ଭାବୁଛି। ତ ମୁଁ ଭାବୁଛି କି ଏଇଠି ଆମେ ଏଇ ବ୍ଲଗ୍ଟାକୁ ଶେଷ କରିବା, କାହିଁକିନା ଆମେ ଏବେ ଉଜ୍ଜୈନରେ ଆସିକି ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଯାହା ବି ଦେଖେଇଲି, ଛୋଟ ମୋଟ ଯାହା ବି କ୍ଲିପ୍, ଏଇ ଉଜ୍ଜୈନ ବି ପହଞ୍ଚିଲା ପରେ। ତ ଆମେ ପୁଣି ଦେଖା ହେବା ଗୋଟେ ନୂଆ ସକାଳରେ। ଦେଖିପାରୁଥିବେ ନିରଞ୍ଜନ ଭାଇ ସେପଟେ ଗାଧଉଛନ୍ତି। ତ ପୁଣି ଗୋଟେ ନୂଆ ସକାଳରେ ଦେଖା ହେବା। ନୂଆ ସକାଳ, ନୂଆ ଅନୁଭୂତି ନେଇକି ମୁଁ ଆପଣମାନଙ୍କ ପାଖକୁ ପୁଣି ନେକ୍ସଟ ବ୍ଲଗ୍ରେ ଆସିବି। ଆମେ ଉଜ୍ଜୈନରେ ପୁରା ଦର୍ଶନ କରିବା, ଯାହା ବି ରହିବ। ଉଜ୍ଜୈନ ଭଗବାନଙ୍କ ପାଖକୁ ତ ଆସିଛନ୍ତି ମାନେ ଭଗବାନ ସବୁବେଳେ ଭଲ।
ସକାଳ ୱିଥ୍ ମହାଦେବ। ଆମେ ଦେଖିଲୁ, ଦେଖି
ତ ଆପଣମାନଙ୍କୁ ବି, ଆମେ ବି ଉଜ୍ଜୈନ ଭଗବାନଙ୍କର ଦର୍ଶନ ନେବୁ ଆଉ ଆପଣମାନେ ବି ନେବେ। ତ ସମସ୍ତଙ୍କୁ ଜୟ ମହାକାଳ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ
ସବସ୍କ୍ରାଇବ କର।
ବାସ୍। ତ ବାଏ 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 କରିଦିଅ, ଟାଟା କରିଦିଅ।